ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ପହଞ୍ଚି ସାରିଛି ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ ଲ୍ୟାଣ୍ଡର ଇମେଜର କ୍ୟାମେରା ପୃଥିବୀ ଓ ଚନ୍ଦ୍ରର ଫଟୋ ପଠାଇଛି, ଯାହାକୁ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରର ତୃତୀୟ କକ୍ଷପଥରେ ପହଞ୍ଚିବା ଗୋଟେ ଦିନ ପରେ ଚନ୍ଦ୍ରଯାନ 3 ଏହି ଫଟୋକୁ ହୋରାଇଜଣ୍ଟାଲ ଭେଲୋସିଟି ବା ଏଲ୍ଭିସି କ୍ୟାମେରାରୁ କଏଦ ହୋଇଛି। ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବୁଧବାର ଚନ୍ଦ୍ରଯାନ 3 ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଅଗଷ୍ଟ 14 ତାରିଖରେ ଚନ୍ଦ୍ରଯାନ ଚତୁର୍ଥ କକ୍ଷକୁ ଯିବ। ସେହିପରି 16 ତାରିଖରେ ପଞ୍ଚମ କକ୍ଷକୁ ଯିବ। ଅଗଷ୍ଟ 17ରେ ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବେ। 20ରେ ଲ୍ୟାଣ୍ଡର କକ୍ଷ ଅଲଗା କରାଯାଇଛି। ଅନ୍ୟପଟେ ଆସନ୍ତା 23 ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବ ବୋଲି ଆଶା ପ୍ରକଟ କରିଛନ୍ତି ଇସ୍ରୋ ମୁଖ୍ୟାଳୟର ସିବିପିଓ ନିର୍ଦ୍ଦେଶକ ସୁଧୀର କୁମାର ଏନ୍। ଗତଥର ଚନ୍ଦ୍ରଯାନର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ସଫଳ ହୋଇପାରିନଥିଲା। ହେଲେ ଏଥର ଚନ୍ଦ୍ରଯାନରେ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଏଣୁ ଏହା ସଫଳ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଘରୁ ମଶା ବାହାରିଲେ ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରରେ ଘର ଘର ବୁଲି ମଶା ଯାଞ୍ଚ କରାଯିବ। ଯଦି ଘରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମ୍ସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ବିଏମ୍ସି ଟିମ୍ ଘର ଘର ଯାଞ୍ଚ କରିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସହରରେ ଘାସ ଓ ଅନାବନା ଗଛ କାଟିବାକୁ କଡ଼ାକଡ଼ି କରିବା ପାଇଁ ସମ୍ପୃକ୍ତ ସଫେଇ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ସଫେଇ ସଂସ୍ଥା ବୁଶ୍ କଟିଂ କରିନଥିବେ, ତାହା ବିଏମ୍ସି କରିବ ଏବଂ ଆବଶ୍ୟକୀୟ ଖର୍ଚ୍ଚ ସମ୍ପୃକ୍ତ ସଂସ୍ଥାକୁ ବହନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଜବାବ ରଖିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ ବିରୋଧୀ ଦଳମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ବିରୋଧୀଙ୍କ ନୂଆ ମେଣ୍ଟ ଇଣ୍ଡିଆକୁ ବି କଡ଼ା ସମାଲୋଚନା କରି କହିଛନ୍ତି ଯେ ବିରୋଧୀ ଦଳମାନେ ପୂର୍ବର ୟୁପିଏର ଅନ୍ତିମ ସଂସ୍କାର କରିସାରିଛନ୍ତି, କିନ୍ତୁ ସେମାନେ ଏନ୍ଡିଏକୁ ଛାଡ଼ିପାରି ନାହାନ୍ତି। ଏନ୍ଡିଏରେ ଦୁଇଟି ଇଂରାଜୀ ଅକ୍ଷର I ଲଗାଇଛନ୍ତି। ଏହି ଦୁଇଟି I ହେଉଛି 26 ଦଳଙ୍କ ମେଣ୍ଟର ଅହଙ୍କାର ଓ ଦ୍ୱିତୀୟ I ହେଉଛି କଂଗ୍ରେସ ଅହଙ୍କାରର ପ୍ରତୀକ। ଏହା ସହିତ ସେମାନେ ଆମ ଦେଶର ନାଁର ବିଭାଜନ କରି ତା ମଧ୍ୟରେ ବିନ୍ଦୁ ବା dot I dot N dot D dot I dot A ଲଗାଇଛନ୍ତି। ପରବର୍ତ୍ତୀ ଖବର, ଦେଶର ଅଗ୍ରଣୀ ଇଲେକ୍ଟ୍ରିକ୍ କାର୍ ନିର୍ମାତା ଭାବେ ଲୋକପ୍ରିୟ ହୋଇସାରିଛି ଟାଟା ମୋଟର୍ସ। ଘରୋଇ ବଜାରରେ ଟାଟା ମୋଟର୍ସର ଚାହିଦା ଅଧିକ ରହିଥିବା ବେଳେ ଲୋକେ ଏହାକୁ କିଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଏବେ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଟାଟା ଇଲେକ୍ଟ୍ରିକ୍ କାର୍ର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛି। ଅହମ୍ମଦାବାଦର ଜଣେ ବ୍ୟକ୍ତି ଏକ୍ସ ଟ୍ୱିଟରରେ ଟାଟା ନେକ୍ସନ୍ କିଣିସାରିବା ପରର ଅଭିଜ୍ଞତା ସେୟାର କରିଛନ୍ତି। ସେ ଦାବି କରିଛନ୍ତି ଯେ ନେକ୍ସନ୍ ଇଭି କିଣିବାର 10-12 ଘଣ୍ଟା ପରେ କାର୍ଟି ଅଟକି ଯାଇଥିଲା। ପରବର୍ତ୍ତୀ ଖବର, ଲୋକଙ୍କ ମଧ୍ୟରେ ସୋସିଆଲ ମିଡ଼ିଆର କ୍ରେଜ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେହି କେହି ରିଲ୍ ତିଆରି କରନ୍ତି ଏବଂ କେହି କେହି ପୋଷ୍ଟ ମଧ୍ୟ କରନ୍ତି। କିଛି ଲୋକ ନିଜ ପିଲାମାନଙ୍କର ବି ଫଟୋ ଉଠାନ୍ତି ଆଉ ତାକୁ ଭିଡ଼ିଓ ପୋଷ୍ଟ କରନ୍ତି। ପ୍ରେମିକ ପ୍ରେମିକାରୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ସୋସିଆଲ ସାଇଟ୍ରେ ସେମାନଙ୍କର ଖୁସିର ମୁହୂର୍ତ୍ତ ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ଜାଣି ରଖନ୍ତୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଖୁବ୍ ସହଜରେ ସ୍ୱର ଚୋରି ହୋଇପାରୁଛି। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଦୁଇ ଗ୍ରାମରେ ଦୁଇ ଜଣଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ଜଣେ ଓସଙ୍ଗ ଗ୍ରାମର ଉପେନ୍ଦ୍ର ମଲ୍ଲିକ ଅନ୍ୟ ଜଣେ ବଳରାମପୁର ଗ୍ରାମର ମଙ୍ଗ ମଲ୍ଲିକ। ଦୁଇ ଜଣ ଯାକ ପୃଥକ ପୃଥକ ଭାବେ ଗୁରୁବାର ଅପରାହ୍ନରେ ନିଜ ନିଜ ଗ୍ରାମର ବିଲକୁ ଧାନ କାମ କରିବାକୁ ଯାଇ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଦୁଇ ଜଣ ଯାକ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆସିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନ ଏବଂ ଶ୍ରୀଲଙ୍କାର ଆୟୋଜନରେ 2023 ଅଗଷ୍ଟ 30ରୁ ଏସିଆ କପ୍ ଖେଳାଯିବ। ଏହି ଏସିଆ କପ୍ ସମୟରେ ଭାରତୀୟ ଦଳଙ୍କ ଜର୍ସିରେ ପାକିସ୍ତାନ ନାମ ଲେଖାଯିବ। ଅର୍ଥାତ୍ ପାକିସ୍ତାନର ନାମ ଲେଖାଥିବା ଜର୍ସି ପିନ୍ଧି ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବେ ବୋଲି କୁହାଯାଉଛି। ଏମିତି ହେଲେ ଏହା କ୍ରିକେଟ ଇତିହାସରେ ପ୍ରଥମ ଘଟଣା ହେବ। ତେବେ ଏନେଇ ଆଧିକାରିକ ଭାବରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ନିକଟରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ ପିନ୍ଧିଥିବା ଜର୍ସିରେ ପାକିସ୍ତାନ ନାମ ଲେଖାଥିବା ଦେଖିବାକୁ ମିଳୁଛି। ଭାରତର ଜର୍ସିରେ ପାକିସ୍ତାନର ନାମ ଏସିଆ କପ୍ ଲୋଗୋ ତଳେ ଲେଖା ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନୀ ନାଗରିକ ସୀମା ହାଇଦର ଓ ଭାରତୀୟ ନାଗରିକ ସଚିନଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ଏବେ ବି ସୀମା ଓ ସଚିନଙ୍କୁ ବିଭିନ୍ନ ଏଜେନ୍ସି ପଚରାଉଚୁରା ଜାରି ରଖିଛନ୍ତି। ଦୁହିଁଙ୍କୁ ନେଇ ଏଯାବତ କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। ଏହି କ୍ରମରେ ସୀମା ଓ ସଚିନଙ୍କୁ ସିନେମା କରିବାର ଅଫର ମିଳିଥିବା ଶୁଣିବାକୁ ମିଳିଥିଲା। ଏହି ଅଫର ଫିଲ୍ମ ନିର୍ମାତା ଅମିତ ଜାନି ଦେଇଥିଲେ। ସୀମା ବି ସିନେମାରେ ଅଭିନୟ କରିବାକୁ ରାଜି ହୋଇଯାଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଏଜେନ୍ସିଙ୍କ ଦ୍ୱାରା ତାଙ୍କର ଯାଞ୍ଚ ପୂରା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଅଭିନୟ କରିପାରିବେ ନାହିଁ ବୋଲି ଫିଲ୍ମ ନିର୍ମାତା ଅମିତ ଜାନିଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ସଫଳତା ପାଇଁ ମାର୍କ ଜରୁରୀ ଥିଲେ ବିରାଟ ଆଜି ଏଠି ନଥାନ୍ତେ। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଦଶମ ଶ୍ରେଣୀ ମାର୍କସିଟ୍ ସେୟାର କରି ଏଭଳି ଲେଖିଲେ ଆଇଏଏସ୍ ନୀତିନ ଯାଦବ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ପ୍ରସ୍ତୁତି କରୁଥିବା ବେଳେ ତାଙ୍କ ଦଶମ ଶ୍ରେଣୀର ମାର୍କସିଟ୍ ପ୍ରଶଂସକଙ୍କ ସହ ସେୟାର କରିଥିଲେ ବିରାଟ। ଜଣେ ସଫଳ କ୍ରିକେଟର ଦଶମରେ କେତେ ମାର୍କ ରଖିଥିଲେ, ତାହା ଦେଖିବାକୁ ମିଳିଥିଲା। ବିରାଟଙ୍କ ପରେ ଏବେ ଆଇଏଏସ୍ ନୀତିନ ଯାଦବ କ୍ରିକେଟରଙ୍କ ମାର୍କସିଟ୍ ସେୟାର କରି ପ୍ରେରଣାଦାୟୀ ବାର୍ତ୍ତା ଲେଖିଛନ୍ତି। ସେ ଲେଖିଛନ୍ତି, ଯଦି ପରୀକ୍ଷାରେ ରଖିଥିବା ମାର୍କ ସଫଳତାର ଚାବିକାଠି ହୋଇଥାନ୍ତା, ତେବେ ସମଗ୍ର ଦେଶ ଆଜି ତାଙ୍କ ପଛରେ ନଥାନ୍ତେ। ସଫଳତା ପାଇଁ ଆଗ୍ରହ ଓ ନିଷ୍ଠା ଜରୁରୀ। ପରବର୍ତ୍ତୀ ଖବର, ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ରେ ଚାଲୁଥିବା offline digital payment UPI lite ଜରିଆରେ ପ୍ରେରଣ କରାଯାଉଥିବା ରାଶିର ସର୍ବୋଚ୍ଚ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଘୋଷଣା କରିବା ଅବସରରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ସ୍ୱାଭାବିକଠାରୁ ଉତ୍ତର ଦିଗରେ ରହିଥିବାରୁ ରାଜ୍ୟ ସମେତ କେନ୍ଦ୍ରୀୟ ଭାରତରେ ବର୍ଷାର ପ୍ରକୋପ କମିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସହ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଭାବେ 10 ମିଲିମିଟର ତୁଳନାରେ 99% କମ୍ ରହିଛି। ଏହି ସ୍ଥିତି ଆଗକୁ ଜାରି ରହିବା ସହିତ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପଟେ ବର୍ଷା ନଥିବାରୁ ବର୍ତ୍ତମାନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମହା ଠକେଇ ହୋଇଛି। ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ସିଷ୍ଟମ ମାଧ୍ୟମରେ ସବୁଠାରୁ ବଡ଼ ଜାଲିଆତି ହୋଇଥିବା ଜଣାପଡ଼ିଛି। ଏହି ଯୋଜନାରେ ସାମିଲ ପ୍ରାୟ 7.5 ଲକ୍ଷ ହିତାଧିକାରୀଙ୍କ ଗୋଟିଏ ଅଚଳ ମୋବାଇଲ ନାଁରେ ପଞ୍ଜୀକରଣ ହୋଇଛି। ଅର୍ଥାତ୍ ସମସ୍ତଙ୍କ ମୋବାଇଲ ନମ୍ବର ସମାନ ରହିଛି। ଏହା ସହିତ ଜନ୍ମ ତାରିଖ, ନାମ, ପରିବାର ବିବରଣୀ ଆଦିରେ ତ୍ରୁଟି ରହିଛି। ଅଯୋଗ୍ୟ ହିତାଧିକାରୀଙ୍କ ଉପରେ ଟଙ୍କା ଖର୍ଚ୍ଚ କରାଯାଇଛି। ଭାରତର ନିୟନ୍ତ୍ରକ ଓ ମହାସଚିବ ମହାହିସାବ ସମୀକ୍ଷକ ସିଏଜିଙ୍କ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗୁରୁବାର ସିଏଜିଙ୍କ ରିପୋର୍ଟକୁ ଲୋକସଭାରେ ଉପସ୍ଥାପନ କରାଯାଇଥିଲା। ଏଥିରେ 2018 ସେପ୍ଟେମ୍ବରରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ତଥ୍ୟର ସମୀକ୍ଷା ଫଳାଫଳ ସାମିଲ ରହିଛି। ପରବର୍ତ୍ତୀ ଖବର, ବାପାର କୋଦାଳ ଚୋଟରେ ପୁଅର ମୃତ୍ୟୁ, ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ। ଏପରି ଏକ ଅଭାବନୀୟ ଘଟଣା ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଙ୍ଗୀୟଖାଣ୍ଡା ଗ୍ରାମରେ ଘଟିଛି। ସୂଚନା ଅନୁସାରେ, ସମୀର ରାୟ ପ୍ରତିଦିନ ପ୍ରଚୁର ମଦ ପିଇ ଘରକୁ ଆସି ଗଣ୍ଡଗୋଳ କରେ। ଏଥିପାଇଁ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। କାଲି ମଧ୍ୟ ରାତି ପ୍ରାୟ 11:30 ସମୟରେ ସେ ମଦ ପିଇ ଘରକୁ ଆସି ବାପା ବିପୁଲ ରାୟଙ୍କ ସହିତ ପାଟିତୁଣ୍ଡ କରିଥିଲା। ଏଥିରେ ବାପା କ୍ଷୁବ୍ଧ ହୋଇ କୋଦାଳରେ ସମୀରର ମୁଣ୍ଡ ଉପରେ ଚୋଟ ପରେ ଚୋଟ ମାରି ଚାଲିଥିଲେ ଏବଂ ଏଥିରେ ସମୀରର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ସାପ ଧରାଳିଙ୍କ ପାଇଁ ଜାରି ହେଲା ଗାଇଡ଼ଲାଇନ୍। ଜନବସତିରୁ ସାପ ଉଦ୍ଧାର କରିବା ଏବଂ ଅନ୍ୟ ଜାଗାରେ ଛାଡ଼ିବାକୁ ନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ରାଜ୍ୟରେ ଦିନକୁ ଦିନ ସାପ କାମୁଡ଼ା ଜନିତ ମୃତ୍ୟୁ ବୃଦ୍ଧି ହେବାରେ ଲାଗିଛି। ସାପ କାମୁଡ଼ାରେ ଗତ 7 ବର୍ଷରେ ରାଜ୍ୟର 6000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ପହଞ୍ଚୁନଥିବାରୁ ଲୋକେ ଭୟରେ ସାପକୁ ମାରି ଦେଉଛନ୍ତି। ସେହିପରି କେତେକ କ୍ଷେତ୍ରରେ ସାପ ଧରିବାକୁ ଯାଉଥିବା ବ୍ୟକ୍ତି ଆବଶ୍ୟକ ସରଞ୍ଜାମ ନେଉନଥିବାରୁ ସାପ କାମୁଡ଼ାର ଶିକାର ହେଉଛନ୍ତି। ଏପରି ସ୍ଥିତିରେ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ କୁଆଖାଇ ନଦୀରୁ ଅଜଣା ମୃତଦେହ ଉଦ୍ଧାର ହୋଇଛି। ଆଜି ପୂର୍ବାହ୍ନରେ ଗତକାଲି ପୂର୍ବାହ୍ନରେ ସ୍ଥାନୀୟ ଲୋକ ନଦୀକୁ ଯାଇଥିବା ବେଳେ ମୃତଦେହ ଭାସୁଥିବା ଦେଖିଥିଲେ। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ବାଲିଅନ୍ତା ପୋଲିସ ପହଞ୍ଚି ଘଟଣାସ୍ଥଳରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାଲିଅନ୍ତା ପୋଲିସ। ପରବର୍ତ୍ତୀ ଖବର, ଇନଫୋସିସ୍ ବିପିଏମ୍ ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଇନଫୋସିସ୍ର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ସହାୟକ କମ୍ପାନୀ। ଏହି ଶାଖା କମ୍ପାନୀ ଆରମ୍ଭ କରି କଳା ଭିତ୍ତିଭୂମି ସ୍ଥିତି ସୁଦୃଢ଼ କରିବ ଇନଫୋସିସ୍। ପ୍ରଥମ ପର୍ଯ୍ୟାୟରେ 500 ଜଣଙ୍କୁ ନିଯୁକ୍ତି ଦିଆଯିବ। ପର୍ଯ୍ୟାୟକ୍ରମେ ଏହା 2000 ନିଯୁକ୍ତି ସୁଯୋଗ ଯାଏ ବିସ୍ତାର ହେବାର ସମ୍ଭାବନା ରହିଛି। ଏହି କମ୍ପାନୀ ପୂର୍ବ ଭାରତରେ ଇନଫୋସିସ୍ର ପ୍ରଥମ ବ୍ୟବସାୟ ପ୍ରକ୍ରିୟା ପରିଚାଳନା ୟୁନିଟ୍ ଅଟେ। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ପ୍ରାଥମିକ ଶ୍ରେଣୀ ଗୃହର ପରିବେଶ। ଆଉ ତଳେ ବସି ପଢ଼ିବେନି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଏଣିକି ପିଲାମାନେ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ ଶ୍ରେଣୀଗୃହ ସହିତ ଅତ୍ୟାଧୁନିକ ଶୈକ୍ଷିକ ଉପକରଣମାନ ଯୋଗାଇ ଦିଆଯିବ। ପିଲାଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପରିବେଶ ଅତ୍ୟାଧୁନିକ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 6000ରୁ ଅଧିକ ପ୍ରାଥମିକ ସ୍କୁଲକୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଥାନାରେ ଅଟକ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଅଟକ ରଖିଛି ପୋଲିସ। ମୃଣ୍ମୟୀଙ୍କ ସହ 4 ଜଣ ଶିକ୍ଷକ ନକଲି ସାର୍ଟିଫିକେଟରେ ଚାକିରି କରିଥିବା ବେଳେ ଟାଉନ ଥାନାର ଅଭିଯୋଗ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ। ଅଭିଯୋଗ ଆଧାରରେ ମୃଣ୍ମୟୀଙ୍କୁ ଥାନାରେ ଅଟକ ରଖାଯାଇଛି। 2013 ମସିହାରୁ ଗତ 10 ବର୍ଷ ଧରି ନକଲି ବିଇଡି ସାର୍ଟିଫିକେଟରେ ମୃଣ୍ମୟୀ ଚାକିରି କରିଥିବା ଅଭିଯୋଗ ହୋଇଛି। ମୃଣ୍ମୟୀ ପ୍ରଦାନ କରିଥିବା ସାର୍ଟିଫିକେଟ ଅନୁସାରେ ଗୋଟିଏ ବର୍ଷରେ ସେ ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ମାମଲାର ତଦନ୍ତ କରି ସତ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ସରକାର ଦେଇଥିବା ସତ୍ୟପାଠ ଅନୁଯାୟୀ ଶ୍ରୀମନ୍ଦିର ଭିତର, ବାହାର ଏବଂ ଚଳନ୍ତି ରତ୍ନଭଣ୍ଡାରରେ 149 କେଜି 457 ଗ୍ରାମ ସୁନା ଅଳଙ୍କାର ଏବଂ 218 କେଜି ରୂପା ସାମଗ୍ରୀ ରହିଛି। ଉଭୟ ହିସାବକୁ ତୁଳନା କଲେ ଜଣାପଡ଼ୁଛି, ପ୍ରାୟ 40 କେଜି ରୂପା ଓ 152 ଗ୍ରାମ ସୁନା କମିଯାଇଛି। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ଓ ବିଧାନସଭାରେ ସରକାର ରଖିଥିବା ତଥ୍ୟ ମଧ୍ୟରେ ତାଳମେଳ ରହୁନାହିଁ। ଏହାକୁ ନେଇ ଘେରିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଦୁଇଟି ତଥ୍ୟରେ ତାଳମେଳ ନ ରହିବା ଯୋଗୁଁ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ବଢ଼ିବାରେ ଲାଗିଛି। ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଥିବାରୁ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରରେ କେତେ ସୁନା ଓ ରୂପା ଅଳଙ୍କାର ଅଛି? 2018 ମସିହାରେ ବିଧାନସଭାରେ ଏନେଇ ତଥ୍ୟ ରଖିଥିଲେ ତତ୍କାଳୀନ ଆଇନମନ୍ତ୍ରୀ ପ୍ରତାପ ଜେନା। ସରକାରଙ୍କ ସୂଚନା ଅନୁସାରେ ଦ୍ରବ୍ୟ ପରିମାଣ ସୁନା ଅଳଙ୍କାର 12,831 ଭରି, ଅର୍ଥାତ୍ 149 କେଜି 609 ଗ୍ରାମ, ରୂପା ବାସନ ଓ ପୂଜା ସାମଗ୍ରୀ 22,153 ଭରି, ଅର୍ଥାତ୍ 258 କେଜି 300 ଗ୍ରାମ। ଏହାଛଡ଼ା 14ଟି ସୁନା ଓ ରୂପା ସାମଗ୍ରୀ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା ଉଲ୍ଲେଖ କରିଥିଲେ ତତ୍କାଳୀନ ଆଇନମନ୍ତ୍ରୀ। 1978 ମସିହାରେ ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ସାମଗ୍ରୀର ତାଲିକା ଅନୁଯାୟୀ ଏହି ତଥ୍ୟ ବିଧାନସଭାରେ ପ୍ରକାଶ ପାଇଥିଲା। ତେବେ ଆଜି ପାଇଁ ଖବର ଏତିକି। ଧନ୍ୟବାଦ।